ଯେଉଁ ଫିଲ୍ମରୁ ଦିନେ କ୍ୟାରିୟର ଷ୍ଟାର୍ଟ କରିଥିଲେ, ସେଠାକୁ ଯିବାକୁ ମନା କରିଦେଲେ ରଶ୍ମିକା। ତେବେ କଂଗ୍ରେସ ଟାର୍ଗେଟରେ ସାଉଥ ସୁନ୍ଦରୀ। ରଶ୍ମିକାକୁ ସବକ ଶିଖାଇବ କହିଲା କଂଗ୍ରେସ। ଅଭିନେତ୍ରୀଙ୍କୁ ଦେଲା ଖୋଲାଖୋଲି ଧମକ। କନ୍ନଡ଼ ଭାଷାକୁ ରଶ୍ମିକା ଅପମାନ କରିଥିବା ଅଭିଯୋଗ ଆଣିଛନ୍ତି ରବି କୁମାର ଗଣିଗା। କଂଗ୍ରେସ ନେତାଙ୍କ ଏଭଳି ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଛି ଝଡ଼। ସୋସିଆଲ ମିଡିଆରେ ମୁହାଁମୁହିଁ ହୋଇଛନ୍ତି ଫ୍ୟାନ୍ସ ଓ ରାଜନେତା। ଅପରପକ୍ଷେ ଅଭିନେତ୍ରୀ ଏପରି କିଛି ବି ମନ୍ତବ୍ୟ ଦେଇନଥିବା ଶୁଣିବାକୁ ମିଳୁଛି। ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳୁଛି। ସାଉଥ ସୁନ୍ଦରୀ ନିକଟରେ ତାଙ୍କ ଫିଲ୍ମ ଛାଭାର ପ୍ରମୋସନ ନେଇ ଏକ ଇଭେଣ୍ଟରେ ଯୋଗ ଦେଇଥିଲେ। କହୁ କହୁ ମୁଁ ହାଇଦ୍ରାବାଦର ବୋଲି ଏଠାରେ ସେ କହିଥିଲେ, ଯାହାପରେ କନ୍ନଡ଼ ଇଣ୍ଡଷ୍ଟ୍ରିରେ ସୃଷ୍ଟି ହୋଇଥିଲା ହଙ୍ଗାମା। କଂଗ୍ରେସ ନେତା ରବି କୁମାର ଗଣିଗା ରଶ୍ମିକାଙ୍କ ଉପରେ ବର୍ଷିଥିଲେ। ସେ କହିଛନ୍ତି, ରଶ୍ମିକା କନ୍ନଡ଼ ଫିଲ୍ମ କିର୍କି ପାର୍ଟିରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ସେ କର୍ଣ୍ଣାଟକର ବାଙ୍ଗାଲୋରରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଯୋଗ ଦେବା ପାଇଁ ମନା କରିଦେଇଥିଲେ। ରଶ୍ମିକା କହନ୍ତି ଯେ ତାଙ୍କ ଘର ହାଇଦ୍ରାବାଦରେ, ସେ ଜାଣିନାହାନ୍ତି କର୍ଣ୍ଣାଟକ କେଉଁଠି। ତାଙ୍କ ପାଖରେ ଫିଲ୍ମ ଫେଷ୍ଟିଭାଲରେ ଯୋଗ ଦେବା ପାଇଁ ସମୟ ନାହିଁ। ରଶ୍ମିକା କନ୍ନଡ଼ ଫିଲ୍ମରୁ ଆରମ୍ଭ କରିଦେଇଥିଲେ ମଧ୍ୟ ସେ ସେଠାକୁ ଯିବାକୁ ମନା କରିଦେଇଥିଲେ। ତେଣୁ ସେ ପାନେ ପାଇବା ଉଚିତ ବୋଲି କହିଛନ୍ତି କଂଗ୍ରେସ ନେତା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।